ରାଜଧାନୀ ରାଜରାସ୍ତାରେ ଗଜରାଜ। ଅନ୍ଧାରୁଆ ଦାସପୁର ନିକଟରେ ରାସ୍ତା ଉପରେ ହାତୀ ବୁଲୁଛି। ସୋମବାର ରାତିରେ ଏକ ହାତୀ ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହାତୀ ଚଳପ୍ରଚଳ କରୁଛନ୍ତି। ଦିନ ଓ ରାତି ସମୟରେ ହାତୀ ଜଙ୍ଗଲରୁ ଜନବସତି ମୁହାଁ ହୋଇ ଫସଲ ନଷ୍ଟ କରୁଛନ୍ତି। ହାତୀ ଚଳପ୍ରଚଳ କାରଣରୁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ଖାଦ୍ୟ ପାଇଁ ହାତୀମାନେ ଜନବସତି ମୁହାଁ ହୋଇଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ତେବେ ଅନେକ ସମୟରେ ଜଙ୍ଗଲରୁ ସହର ମୁହାଁ ହେଉଛନ୍ତି ହାତୀ ପଲ, ତ କେତେବେଳେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ତ କେତେବେଳେ ଜଙ୍ଗଲରେ ଗଛ କାଟିବା କାରଣରୁ ହାତୀମାନେ ଅସୁରକ୍ଷିତ ମନେ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜଧାନୀ ରାଜରାସ୍ତାରେ ଗଜରାଜ ବୁଲୁଛି, ତ ଏହି ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ। ତ ଆମେ କହୁଛୁ ଅନ୍ଧାରୁଆ ଦାସପୁର ନିକଟ କଥା, ଯେଉଁଠି ରାସ୍ତା ଉପରେ ଏକ ଗଜରାଜ ରାସ୍ତାର ଏ ପାଖରୁ ସେ ପାଖକୁ ଯିବା ସମୟର ଚିତ୍ର। ତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଅନ୍ଧାରୁଆ ଦାସପୁର ଅର୍ଥାତ୍ ରାଜଧାନୀରେ ଆମେ ଦେଖୁଛୁ ଯେ ହାତୀ ରାସ୍ତା ଉପରେ ଚଳପ୍ରଚଳ କରୁଛି, ତ ଏପଟେ ଗାଡ଼ି ମଟର ଲୋକ, ସେପଟେ ହାତୀ, ତ ଉଭୟଙ୍କ ସୁରକ୍ଷାକୁ ନେଇ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ଦିନ ପରେ ବର୍ତ୍ତମାନ ସୁଦ୍ଧା ହାତୀକୁ ନେଇକି ଲୋକମାନେ ଭୟଭୀତ ସହିତ ଦେଖିବାକୁ ମିଳିଛି ଯେ ହାତୀ କେମିତି ଖାଦ୍ୟ ପାଇଁ କି ରାସ୍ତା ପାର ହେଉଥିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି। ଏଇ ହଉଛି ଭୁବନେଶ୍ୱରର ଉପକଣ୍ଠ ଯୋଉ ଅନ୍ଧାରୁଆ ଦାସପୁର ରହିଛି, ସେଇ ଜାଗାରେ ହିଁ ହାତୀ ବୁଲୁଥିବାର ଦୃଶ୍ୟ ବର୍ତ୍ତମାନ ଜଣା ପଡିଛି। ତ ହାତୀ ବିଶେଷ କରିକି ଜନବସତି ମୁହାଁ ଯେହେତୁ ହଉଛନ୍ତି, ସେଥିପାଇଁ କି ଜଙ୍ଗଲ ବିଭାଗ ମଧ୍ୟ ଏନେଇ ସଜାଗ ହବାର ଆବଶ୍ୟକତା ରହିଛି। ଅନ୍ୟପଟେ ସନ୍ଧ୍ୟା ହେଇଗଲା ପରେ ବା ସଞ୍ଜ ନହେଲା ପରେ କୌଣସି ଲୋକ ମଧ୍ୟ ସେପଟେ ଯାତାୟାତ କରିପାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକିନା ପୂର୍ବରୁ ନଜିର ରହିଛି, ବିଭିନ୍ନ ସମୟରେ ହାତୀ ପଲମାନେ ଜନବସତି ମୁହାଁ ହେଇଛନ୍ତି, ଫସଲ ନଷ୍ଟ କରିବା ସହିତ କିଛି ଲୋକ ଏଥିରେ ଆହତ ମଧ୍ୟ ହେଇଛନ୍ତି। କିଛି ଲୋକ ଭୟଭୀତ ହେଇକି ତାଙ୍କୁ ଦେଖିକି ଡରିକି ରାସ୍ତାରେ ଦୁର୍ଘଟଣାର ଶିକାର ମଧ୍ୟ ହେଇଛନ୍ତି। ତ ଏଇ ସମୟରେ ହାତୀ ପଲ ଗୁଡା ଯୋଉ ଜଙ୍ଗଲ ପଟୁ ହଠାତ୍ ପଳେଇ ଆସୁଛନ୍ତି, କାହିଁକିନା ଆପଣ ଦେଖିଛନ୍ତି ଚନ୍ଦକା ଜଙ୍ଗଲର ଯୋଉ ରହିଛି ପରିସୀମା ରହିଛି, ସେଗୁଡିକ ସବୁ ଉଚ୍ଚ ପାଚେରୀ ବନା ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେମିତି ହାତୀ ଗୁଡିକ ପଶି ଆସୁଛନ୍ତି, ଜନବସତି ମୁହାଁ ହଉଛନ୍ତି, ସେ ନେଇକି ଜଙ୍ଗଲ ବିଭାଗ ମଧ୍ୟ ଏ ନେଇକି ଆସିବା କଥା ଏବଂ ଘଟଣାସ୍ଥଳରେ ପହଞ୍ଚିବା କଥା। ତେବେ ଜନବସତି ମୁହାଁ ହେଉଥିବା ହାତୀ ପଲଙ୍କୁ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ଗ୍ରହଣ କରାଯାଏ ତାହା ମଧ୍ୟ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏଇ ଯୋଉ ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ଦିନ ଏବଂ ରାତି ସମୟର ଭିଡିଓ, ତାକୁ ନେଇକି ଲୋକମାନେ ବିଶେଷ କରିକି ଆତଙ୍କିତ ଅବସ୍ଥାରେ ବା ଭୟଭୀତ ଅବସ୍ଥାରେ ଅଛନ୍ତି।
ତେବେ ସୌଭାଗ୍ୟ, ହାତୀ ଦେଖାଯିବା ପରେ ସେ ଅଞ୍ଚଳରେ ତା ପରଠୁ ବନ ବିଭାଗ କୌଣସି ପ୍ରକାର ବ୍ୟବସ୍ଥା କରିବା ସେମିତି କିଛି ନଜିର ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାସ୍ଥଳକୁ ଯାଇକି ମଧ୍ୟ କିଛି ଲୋକ, ଘଟଣାସ୍ଥଳରେ କିଛି ଲୋକମାନେ ମଧ୍ୟ ପହଞ୍ଚିଥିଲେ, ଯୋଉମାନେ କି ହାତୀ ପଲକୁ ଘଉଡାଇଥିଲେ। ପୂର୍ବରୁ ଯେହେତୁ ସେ ଜାଗାରେ ଅଧିକ ହାତୀ ଚଳପ୍ରଚଳ ହଉଥିଲେ ଏବଂ ହୁଏତ ପୂର୍ବ ଅପେକ୍ଷା କମିଛି, କିନ୍ତୁ ଲୋକମାନେ ଯେତେବେଳେ ରାତି ସମୟରେ କିଛି ଲୋକ ସାଇକେଲ ଆରୋହୀ କଥା କୁହନ୍ତୁ ବା ବାଇକ୍ ଆରୋହୀ ମାନେ ଯିବା ଆସିବା କରୁଛନ୍ତି, ହଠାତ୍ ହାତୀଟିକୁ ଦେଖୁଛନ୍ତି ତ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ କଥା। ତ ଏହାରି ଭିତରେ ହାତୀ ବର୍ତ୍ତମାନ ସୁଦ୍ଧା ହୁଏତ କିଛି ଜିନିଷ ନଷ୍ଟ କରିପାରିନାହିଁ, ଯେହେତୁ ଜନବସତି ମୁହାଁ ହଉଛି, ଯୋଉଗୁଡ଼ିକ କଚା ଘର ରହିଛି ସେଗୁଡିକ ହୁଏତ ଭାଙ୍ଗି ଦେଇପାରେ, କିମ୍ବା ଫସଲ ନଷ୍ଟ କରିବା ସମୟ ଯଦି କୌଣସି ଲୋକ ତା ସାମ୍ନାକୁ ଆସୁଛନ୍ତି ହୁଏତ ସେମାନଙ୍କ ଧନ ଜୀବନ ନଷ୍ଟ ହେଇପାରେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ସେ ଦାସପୁର ଅଞ୍ଚଳରେ ବର୍ତ୍ତମାନ ଯୋଉ ହାତୀର ଏଇ ଯୋଉ ଚରାଭୂଇଁ ପାଲଟିଛି ବା ହାତୀ ବିଭିନ୍ନ ସମୟରେ ଜନବସତି ମୁହାଁ ହଉଛି, ତାକୁ ନେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ, ରାତି ଏବଂ ଦିନରେ ହାତୀ ଦେଖାଯିବା ପରେ ରାଜରାସ୍ତା ଉପରେ ତ ଲୋକ ଭୟଭୀତ ଏପଟେ ଅଛନ୍ତି, କିନ୍ତୁ ବନ ବିଭାଗ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି ବା ପଦକ୍ଷେପ ନେଇନି ଯେ ହାତୀମାନଙ୍କୁ କେଉଁଭଳି ଭାବେ ଘନ ଜଙ୍ଗଲ ଭିତରକୁ ଘଉଡ଼ାଯିବ। ଯଦି ଏଇଭଳି ଭାବେ ହାତୀ ସହରାଞ୍ଚଳ ହୁଏ, ଜନବସତି ଆଡ଼କୁ ଆସେ, ହୁଏତ ଉଭୟଙ୍କ ଜୀବନ ଅର୍ଥାତ୍ ଲୋକ ଆଉ ହାତୀ ଅସୁରକ୍ଷିତ ବୋଲି ଆମେ କହିପାରିବା।